ଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ରାଜା ଆଲେକ୍ଜାଣ୍ଡର ଆସୁଛନ୍ତି। ଦୁଃଖ ଲାଗେ ସେନାପତି, ଦୁଃଖ ଲାଗେ। ବୀର ଓ ବୀରାଙ୍ଗନା ମାନଙ୍କର ଭାରତ ବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ବୁଝାମଣା ନଥିବା ଯୋଗୁଁ ଆଜି ଆମର ଏଭଳି ପରାଜୟ ଘଟୁଛି। ବିପାଶା ବିତସ୍ତା ନଦୀ ଦ୍ୱୟ ମଧ୍ୟରେ ଆମର ଏକ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ି ନ ଦେବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ।
କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେପରି ଶୃଙ୍ଖଳିତ।
ପରାଜୟ ତୋର ନାହିଁ, ପରାଜୟ ତୋର ନାହିଁ। ମେରୁ ଥାଉ ତଳି ସୁତୁର ବାରି ହରି ପାଦେ ନ ଯିବୁ ନଈ। ପରାଜୟ ତୋର ନାହିଁ। ବିଜୟୀରେ ପରାଜୟ ତୋର ନାହିଁ। ଜାଗରେ ଜାତି, ଜାଗରେ ଜାତି, ଛାତିକୁ ଫଳାଇ ହରି ପାଦ ନ ଯିବୁ ନାହିଁ। ପରାଜୟ ତୋର ନାହିଁ, ପରାଜୟ ତୋର ନାହିଁ।
କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏବେ ହତୋତ୍ସାହ ହେବାର ବେଳ ନୁହଁ। ଯା ସେନାପତି, ଜନନୀ ଜନ୍ମଭୂମି ପାଇଁ ପ୍ରାଣ ଉତ୍ସର୍ଗ କରିବାକୁ ହେବ। ସମସ୍ତ ଦେଶବାସୀଙ୍କୁ ଯାଇ ଆହ୍ୱାନ କର।
ହିନ୍ଦୁସ୍ଥାନ ହିନ୍ଦୁ ଦେବ ତାହାର ମାନ। ହିନ୍ଦୁସ୍ଥାନ ହିନ୍ଦୁ ଦେବ ତାହାର ମାନ। ସାମ ଗାଇ ଗାଇ, ସାମ ଗାଇ ଗାଇ ହସ ଭାଇ, ଜାଗରେ ଜଗ ସାରଥି।
ହରି ପାଦେ ପରାଜୟ।
ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜରାହୀକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କର। ଯାଅ ସେନାପତି, ବିଳମ୍ବ କର ନାହିଁ।
ସେଲୁକସ୍, ଶୁଣିଛି ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରିଛନ୍ତି। ତାଙ୍କର ସାହସ ତ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ବାରଣ କର। ପୁରୁଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲା ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ, ବରଂ ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିଯାନ। ଯଦି ପୁରୁରାଜ ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଅଯଥା ଯୁଦ୍ଧ ରକ୍ତପାତ ଘଟିବ ନାହିଁ, ବରଂ ସେ ଆମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ମୋର ବହୁଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣବର୍ଷ ଭାରତ ଭୂମି ବିଷୟରେ ପିଲାଟି ଦିନୁ କେତେ କଥା ଶୁଣିଥିଲି। ଶୁଣିଥିଲି ଏ ଦେଶ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। ସମଗ୍ର ଭାରତବର୍ଷକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ।
ଦଶବତୀ ସହିତ ସେ କିପରି ସୈନ୍ୟ ଚାଳନ କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘରକୁ ଭେଦ କରି କିଭଳି ବୀର ରୂପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ଚକଟି ହେଇଯାଉଛନ୍ତି।
ତାହା ତ ଦେଖୁଛି ସମ୍ରାଟ, ଗୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ।
କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ।
କି କୌଶଳ ସମ୍ରାଟ?
ତୁମେ ଏବେ ଯାଇ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ବର୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ଏହି ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧ ଜୟ କରିବା ଆମ ପକ୍ଷେ ସମ୍ଭବ ହେବ।
ଅସ୍ତ୍ରର ପଶୁ ପ୍ରୟୋଗ ପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ ନା?
ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର।
ଚଳିବ ସମ୍ରାଟ।
ନା, ନା, ହୋଇପାରିବ ନାହିଁ। କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ। ଯେକୌଣସି ପନ୍ଥାରେ ଆମକୁ ଯୁଦ୍ଧ ଜୟ କରିବାକୁ ହେବ।
ଜୟ ପୁରୁରାଜାଙ୍କର, ଜୟ ପୁରୁରାଜାଙ୍କର।
ନା ନା, ଏ ଜୟଧ୍ୱନି ମୁଁ ସହ୍ୟ କରିପାରିବି ନାହିଁ।
ଜୟ
ଏ ଆମ ପାଇଁ ଅସହ୍ୟ।
ଜୟ ରାଜା ଆଲେକ୍ଜାଣ୍ଡାରଙ୍କର, ଜୟ ଆଲେକ୍ଜାଣ୍ଡାରଙ୍କର, ଜୟ ଆଲେକ୍ଜାଣ୍ଡାରଙ୍କର।
ନା ନା, ଏ ଆମ ପାଇଁ ଅସହ୍ୟ। ମୁଁ ସହ୍ୟ କରିପାରିବି ନାହିଁ। କିଛି ଗୋଟେ ଉପାୟ ବାହାର କର, ଯୁଦ୍ଧ ଜୟ କରିବା। ସମ୍ବାଦ କଣ ସେଲୁକସ୍?
ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ କରିଛି। ଭାରତୀୟ ସୈନ୍ୟବାହିନୀର ହାତୀମାନ ଉପରକୁ ତୀର ପ୍ରୟୋଗ କରିବା ଫଳରେ ସେମାନେ ପଛଘୁଞ୍ଚା ଦେଇ ପଳାୟନ କରିଲେ। ଗଲାବେଳେ ନିଜ ଦଳର ସୈନ୍ୟମାନଙ୍କୁ ଦଳି ଚକଟି ଯାଇଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଗୁରୁରାଜ ଶକ୍ତିର ଏବଂ ଏକା ଆଦେଶ ଦିଅନ୍ତୁ ମହାରାଜ, ଗୁରୁରାଜାଙ୍କୁ ଆପଣଙ୍କୁ ବନ୍ଦୀ କରି ଆଣି ହାଜର
ସାବାସ, ସାବାସ, ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଇ ପୁରୁ ରାଜାଙ୍କୁ ମୋ ସମକ୍ଷକୁ ନେଇ ଆସ। ହଁ, ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ଜଣେ ଦେଶପ୍ରେମୀ ବୀର, ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ।
ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। କିନ୍ତୁ ଆଜି ଆପଣ ପରାଜିତ, ମୋ ନିକଟରେ ବନ୍ଦୀ।
ପରାଜୟକୁ ମୁଁ ସ୍ୱୀକାର କରୁଛି।
ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି?
ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ଦେଶର ନରପତି, ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର।
ଅର୍ଥାତ୍?
ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରେ, ମୁଁ ଆପଣଙ୍କ ଠାରୁ ସେଇ ପ୍ରକାର ଆଶା କରେ।
ଧନ୍ୟ ଧନ୍ୟ ପୁରୁରାଜ, ଆପଣ ହେଉଛନ୍ତି ଏଇ ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତର ବୀରମାନଙ୍କ ଲୀଳାଭୂମି। ଆଜିଠୁ ଆପଣ ହେଲେ ମୋର ବନ୍ଧୁ। ସେଲୁକାସ, ପୁରୁ ରାଜାଙ୍କୁ ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦିଅ।
ମହାବୀର ଆଲେକ୍ଜାଣ୍ଡର, କଣ ମୋ ପ୍ରତି ଦୟା କରୁଛନ୍ତି?
ନା ନା ପୁରୁରାଜ, ଆପଣ ସେପରି ଭାବନ୍ତୁ ନାହିଁ। ମତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୋର ଗର୍ବ ଅହଙ୍କାର ଉତ୍ତର ମୁଁ ପାଇସାରିଛି। ସେଲୁକାସ।
ଏ କଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜଳପତାକା ଉଡ଼ାଇବା ହେଉଛି ଆମର ଇଚ୍ଛା।
ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏଇ ବୀରଭୂମିରେ ଆଉ ପାଦକୁ ଅଗ୍ରସର ହେବା ଆମ ପାଖେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଆସନ୍ତୁ ବନ୍ଧୁ ପୁରୁରାଜ, ଆସନ୍ତୁ। ଦେଶଭକ୍ତି, ଆପଣଙ୍କ ବୀରତ୍ୱ ଓ ଦେଶଭକ୍ତି କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ପାଖରେ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି।
ରାଘବ ରାଜା ରାମ ପତିତ ପାବନ ସୀତାରାମ ସୀତାରାମ ଜୟ ସୀତାରାମ ପତିତ ପାବନ ସୀତାରାମ ଈଶ୍ୱର।